ମାଟି ଝିଅକେ ସହଯୋଗ କରବାର ଲାଗି, ଅଞ୍ଚଳର ବିକାଶ କରବାର ଲାଗି, ତାଙ୍କର ସାଙ୍ଗେ ରହିବାର ଲାଗି ନର୍ଲା ଅଞ୍ଚଳକେ ଆମେ ଯେନ୍ ବନ୍ଧା ପଡ଼ିଛୁ ମୁକଲାବାର ଲାଗି, ନାଇଁ ମୁକଲି ମୁକଲାବାର ଲାଗି, ସେ ଲଢ଼େଇ ଲଢ଼ବାର ଲାଗି ଆମେ ଆଜି ସମସ୍ତେ ବିଜୁ ଜନତା ଦଳରେ ସାମିଲ ହେବାର ଲାଗି ଗୋଟେ ନିର୍ଣ୍ଣୟ ନେଇଛୁ। ସେଥିର୍ଲାଗି ଆପଣମାନଙ୍କର ସହଯୋଗ ନିତାନ୍ତ ଆବଶ୍ୟକ। ଆପଣମାନେ ମାଟି ଝିଅର ଲାଗି, ଇ ମାଟିର ଲାଗି, ଆମର ସ୍ୱାଧୀନତାର ଲାଗି ଗୁଣ୍ଡୁଚି ମୂଷା ହେଇକିରି ଆମେ ସହଯୋଗ କର୍ମା ଆଉ ନର୍ଲା ଅଞ୍ଚଳକେ ବିଦେଶୀ ମୁକ୍ତ କର୍ମା। ଏତ୍କି କହିକିରି ମୋର ବକ୍ତବ୍ୟ ବନ୍ଦ କରୁଛେ। ଆମେ ସମସ୍ତେ ଏକ ସ୍ୱରରେ, ଏକ ଥରରେ ମାଟିର ବିଜୟୀ, ମାଟିର ବିଜୟୀ, ମାଟି ମାର ବିଜୟୀ।
ସଂଖ୍ୟାର ଗଣିତ ତାଙ୍କେ ଦରକାର। ସେମାନେ ବି ରାଜି ହେଇଗଲେ ଯେ ନେତା ପିଲାକେ ବି ଟିକଟ ଦେବେ ଏବଂ ଅଧିରାଜ ପାଣିଗ୍ରାହୀକେ ଟିକଟ ଦେବେ, ଦୁଇ ଲୋକ କଂଗ୍ରେସ ଛାଡ଼ିଦେବେ। କିନ୍ତୁ ସେମାନେ ସର୍ତ୍ତ ରଖିଲେ କାଣା କି ତମର ବାପା ବି ଆସିବା ଆମର ପାର୍ଟିରେ ମିଶବା, ବାପ ରହିବା କଂଗ୍ରେସରେ, ଟିକଟ ବି ଯିବ ବିଜେଡିର, ଇ ବ୍ୟବସ୍ଥା ନାଇଁ ଚଲେ। ସେଥିଲାଗି ଆପଣଙ୍କର ମନେ ଥିବା ସେତେବେଳେ ଯେନ୍ମାନେ ମୋବାଇଲରେ ଦେଖୁଥିବେ, ୟୁଟ୍ୟୁବରେ, ଅନ୍ୟାନ୍ୟ ଜିନିଷରେ, ହ୍ୱାଟ୍ସଆପରେ ବିଭିନ୍ନ ଜିନିଷ ଘୁରି ବୁଲୁଥିଲା ଯେ ଦୁଇ ଲୋକ କଂଗ୍ରେସ ଟିକଟ ପାଇବେ, କିନ୍ତୁ ସେ ଚାଲଟା ଫେଲ ମାରିଗଲା। କାହିଁକି ଫେଲ ମାରିଗଲା? ଯେ କଂଗ୍ରେସରେ ସେ ରହିଲେ, କଂଗ୍ରେସରେ ବିରୋଧୀ ଦଳରେ ରହିଲେ ବି ତାଙ୍କର ପାଖେ ଟଙ୍କାର ପାହାଡ ଆସବା ହିଁ ଆସବା। ସେ ଟଙ୍କାର ପାହାଡ଼କେ ଛାଡ଼ିଦେବେ କେନ୍? ସେଥିଲାଗି ନିଜେ କଂଗ୍ରେସରେ ରହିବାକେ ଚାହିଁଲେ ଏବଂ ପୁଅକେ ବିଜେଡିରୁ ଟିକଟ ଦିଲାବାକେ ଚାହିଁଲେ।
ତେବେ ଯେତେବେଳେ ଆଜି କଡେଲ ପାର୍କରେ, ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଯେ ରହିଥିବା କଡେଲ ପାର୍କରେ ଯେତେବେଳେ ଆଜି ସାମୂହିକ ସମୂହ ଇସ୍ତଫା ଦଉଛନ୍ତି କଂଗ୍ରେସର ଅନେକ ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ, ତେବେ ଦେଖିପାରୁଥିବେ ମଞ୍ଚରେ ଯେତେବେଳେ ଉପସ୍ଥିତ ରହିଛନ୍ତି ପରଶୁରାମ ପାଢ଼ୀ, ରାଜ୍ୟ ସରପଞ୍ଚ ସଂଘର ସଭାପତି ରହିଛନ୍ତି ଶ୍ରୀଯୁକ୍ତ ରାଷ୍ଟ୍ର ସାହୁ, ରୋମାଞ୍ଚଳ ସାହୁ ଏବଂ ଦେବୀଦେବ ଶର୍ମା ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି। ଅନେକ ବରିଷ୍ଠ କଂଗ୍ରେସର କାର୍ଯ୍ୟକର୍ତ୍ତାମାନେ ଯେଉଁମାନେ କି ଦୀର୍ଘ 30 ବର୍ଷ ଧରି ଏମାନେ କଂଗ୍ରେସ ଦଳ ସହିତ ଜଡ଼ିତ ରହିଥିଲେ, ତେବେ ଆଜି କଂଗ୍ରେସରୁ ଇସ୍ତଫା ଦେଇ ବିଜୁ ଜନତା ଦଳରେ ସାମିଲ ହେବାକୁ ଯାଉଛନ୍ତି। ତେବେ ଜଣେ ବରିଷ୍ଠ କାର୍ଯ୍ୟକର୍ତ୍ତା ଦେବୀଦେବ ଶର୍ମା ଏଠି ଏକ ବଡ଼ କଥା କହିଛନ୍ତି। 2019ରୁ ମାଟି ପାଇଁ ଲଢ଼େଇ ଚାଲିଥିଲା। ଯେତେବେଳେ ଆଜି ଜଣେ ଏଇ ମାଟିର ଝିଅ ଯେତେବେଳେ ଆଜି ବିଜୁ ଜନତା ଦଳରୁ ତାଙ୍କୁ ପ୍ରାର୍ଥିନୀ କରାଯାଇଛି, ତେବେ ନିଶ୍ଚିତ ଭାବରେ ଆପଣମାନେ ଦେଖିପାରୁଥିବେ ଶହ ଶହ ସଂଖ୍ୟାରେ ଆଜି ବିଜୁ ଜନତା ଦଳରେ ସାମିଲ ହେବାକୁ ଯାଉଛନ୍ତି କଂଗ୍ରେସର ବରିଷ୍ଠ କାର୍ଯ୍ୟକର୍ତ୍ତା ସମେତ ଅନେକ କାର୍ଯ୍ୟକର୍ତ୍ତା। ତେବେ ସିଧାସଳଖ ଏଠି ପ୍ରତିକ୍ରିୟା ନେବା, ଯୋଉ ବରିଷ୍ଠ କାର୍ଯ୍ୟକର୍ତ୍ତା ମାନେ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆଜି ଆପଣ ମାଟିର କଥା ଉଠେଇଛନ୍ତି, ବିଜୁ ଜନତା ଦଳରେ ସାମିଲ ହେବାକୁ ଯାଉଛନ୍ତି। ଅନେକ ଦିନରୁ କଂଗ୍ରେସରୁ ଦୀର୍ଘ 30 ବର୍ଷ ଧରି ଆପଣମାନେ କଂଗ୍ରେସ ସହିତ ଜଡ଼ିତ ଥିଲେ ଏବଂ ଆଜି ସମୂହ ଇସ୍ତଫା ଦଉଛନ୍ତି, ସାମ୍ବାଦିକ ସମ୍ମିଳନୀ କରି ଆଜି ଇସ୍ତଫା ଦେବାକୁ ଯାଉଛନ୍ତି। ତେବେ ଏ ବିଷୟରେ କହିବେ ଟିକେ।
ଆମ ମୁଖ୍ୟ ମୁଦ୍ଦା ହେଲା, ଆମେ 10 ବର୍ଷ ତିନିଟା ଇଲେକ୍ସନ ହେଲା, ଆମର ଦାବି ଥିଲା ଯେ ନର୍ଲା କନଷ୍ଟିଚୁଏନ୍ସିରେ ଜଣେ ମାନେ ନର୍ଲା ଅଞ୍ଚଳର ଚାରିଟା ବ୍ଲକ ଅଛେ, କେସିଙ୍ଗା, କର୍ଲାମୁଣ୍ଡା, ରାମପୁର, ନର୍ଲା, ଇ ଚାରିଟା ବ୍ଲକରୁ ଯାହାକେ ବି ଆମର କଂଗ୍ରେସ ଦଳରୁ ପ୍ରାର୍ଥୀ କଲେ ଆମେ ନିଶ୍ଚିତ ଭାବରେ ସମସ୍ତେ ଏକ ହେଇକରି ତାର ଲାଗି ଲାଗମୁ। ଆମର ଇ ଦାବି ଯେହେତୁ ଆମେ ଦୁଇଟା ଇଲେକ୍ସନ ରେ ଆମେ କହି ସାରିଲୁ, ଆମର ନେତାମାନକେ, ଆମର ଉପରର ସବୁ ଧାଡ଼ି ନେତାମାନକେ କହିଲୁ, ଆମର କଥା ଯେତେବେଳେ ବିଲକୁଲ ନାଇଁ ଶୁଣିଲେ, ବର୍ତ୍ତମାନ ଆମର ଆଖି ଆଗରେ ବିଜେଡି ଗୋଟେ ନିଶ୍ଚିତ ଭାବରେ ଆମର କେସିଙ୍ଗାର ଝିଅ ମନୋରମା ମହାନ୍ତି ଆଉ ନର୍ଲାର ବୋହୂ, ଯେହେତୁ ଆମର ସ୍ଥାନୀୟ ଲୋକ ଗୋଟେ ସେ ତାଙ୍କୁ ଟିକଟ ବିଜୁ ଜନତା ଦଳ ଦେଇଛେ, ସେଥିର୍ଲାଗି ଆମେ ଆମର ଦାବି ଯେତେବେଳେ ପୂରଣ ନାଇଁ ହେଲା, ଆମେ ବାଧ୍ୟ ହେଇ କଂଗ୍ରେସ ଦଳରୁ ଇସ୍ତଫା ଦେଇକରି ଆମେ ସେ ଆମର ଝିଅ, ଆମର ବୋହୂ, ତାକେ ବିଜୁ ଜନତା ଦଳର ପ୍ରାର୍ଥିନୀ, ତାଙ୍କୁ ଆମେ ସପୋର୍ଟ କରି କରି ବହୁତ ଭୋଟରେ ଜିତାବାର ଲାଗି ଆମର ଇ ପ୍ରୟାସ।
ତେବେ ଆଜ୍ଞା କଣ କହିବେ, ଜଣେ ଆଗ ଧାଡ଼ିର ନେତା ଚିତ୍ତରଞ୍ଜନ ମଣ୍ଡଳ ବାବୁଲି ମଣ୍ଡଳ ଯିଏକି ବର୍ତ୍ତମାନ ବିଜୁ ଜନତା ଦଳରୁ ଯାଇ କଂଗ୍ରେସରେ ପୁଣି ଥରେ ସାମିଲ ହେଇଛନ୍ତି, ତେବେ ଆପଣମାନେ ବର୍ତ୍ତମାନ କଂଗ୍ରେସରୁ ବିଜୁ ଜନତା ଦଳରୁ ସାମିଲ ହେବାକୁ ଯାଉଛନ୍ତି, କେତେ ପ୍ରଭାବ, କେତେ ଇଫେକ୍ଟ ରହିବ ଏଇ ଯୋଉ ବାବୁଲି ମଣ୍ଡଳ ବର୍ତ୍ତମାନ କଂଗ୍ରେସରୁ ବିଜୁ ଜନତା ଦଳରୁ କଂଗ୍ରେସକୁ ଯାଇଛନ୍ତି ଏବଂ ଆପଣମାନେ କଂଗ୍ରେସରୁ ବର୍ତ୍ତମାନ ସମୂହ ଇସ୍ତଫା ଦେଇ ବିଜେଡିରେ ସାମିଲ ହେଉଛନ୍ତି, କେତେ ଏହାର ବିଜେଡିକୁ ଫାଇଦା ହେବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ସର୍ବପ୍ରଥମେ ତ ଆପଣମାନଙ୍କୁ ସ୍ୱାଗତ। ଆପଣ ଯୋଉଟା କହିଲେ, ଯୋଉ ଚିତ୍ତରଞ୍ଜନ ମଣ୍ଡଳ ବାବୁଲି, ସେ ଆମର ଅଞ୍ଚଳର ନୁହଁ। ତାକୁ ଭକ୍ତ ଦାସ ଭଡ଼ାଟିଆ ଭାବରେ ଆଣିକି ଏଠି ପ୍ରାର୍ଥୀ କରିଥିଲେ। ସେ ପୁଣି କଂଗ୍ରେସ ଦଳ ଛାଡ଼ିକି ବିଜେଡିକୁ ଆସିଥିଲେ। ସେ ସ୍ୱାର୍ଥବାଦୀ ଲୋକ। ବିଜେଡି ଯେମିତି ଟିକେଟ ଦେଲାନି, ସେ ପୁଣି ଯାଇକି କଂଗ୍ରେସ ସାଙ୍ଗରେ ସାମିଲ ହେଲେ। ତାର ସହିତ ନର୍ଲା ନିର୍ବାଚନ ମଣ୍ଡଳୀର କୌଣସି ଭୋଟର, କୌଣସି ଗ୍ରାମ କି କୌଣସି ବ୍ଲକର କୌଣସି ସାମଞ୍ଜସ୍ୟ ନାହିଁ। ସେ ଆସିଲେ ବାହାର ଲୋକ, ଗଲେ ବାହାର। କିନ୍ତୁ ଆମର ଯୋଉ ଲଢ଼େଇ, ଆମେ ସ୍ଥାନୀୟ ମୁଦ୍ଦାରେ ଆମେ ଦୀର୍ଘ 10 ବର୍ଷ ହେଲା ଲଢ଼େଇରେ ଥିଲୁ। ଆଜି କଂଗ୍ରେସ ଦଳ ଆମକୁ ପ୍ରତାରିତ କରିଛି, ପ୍ରତାରଣା ଦେଇଛି। କଂଗ୍ରେସ ଦଳର ନୀତି ଆଦର୍ଶକୁ ସେ ହଜେଇ ଦେଇଛି। ଯୋଉ ନୀତି ଆଦର୍ଶରେ ଜାତୀୟ କଂଗ୍ରେସ ତାର ନିୟମ ତିଆରି କରିଥିଲା, ୱାନ୍ ଫ୍ୟାମିଲି ୱାନ୍ ଟିକେଟ, ଏବଂ ଗୋଟେ ପ୍ରଗାମନ ଆପ୍ ଜରିଆରେ ସାରା ଦେଶର ସମସ୍ତ ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀମାନେ ପ୍ରଗାମନ ଆପ୍ ଜରିଆରେ ସଭ୍ୟ ସଂଗ୍ରହ କରିବେ ଏବଂ ତାଙ୍କୁ ସେହି ମାପଦଣ୍ଡରେ ପ୍ରାର୍ଥୀ ଚୟନ କରାଯିବ। କିନ୍ତୁ ତାର ଖିଲାପ କଳାହାଣ୍ଡି ଜିଲ୍ଲାରେ ହେଇଛି। ଏଇଠି ଗୋଟେ ପରିବାରରୁ ବାପ ପୁଅଙ୍କୁ ଟିକେଟ ଦିଆହେଇଛି ଏବଂ ପ୍ରଗାମନ ଆପ୍କୁ ଧଜ୍ଜା ଉଡ଼େଇଛନ୍ତି, ଯୋଉଥିରେ କି ସାଂସଦ ପ୍ରାର୍ଥୀ ଏବଂ ଆମର ବିଧାୟକ ପ୍ରାର୍ଥୀ ନାଁରେ ଭକ୍ତ ଦାସଙ୍କର ନର୍ଲା ନିର୍ବାଚନ ମଣ୍ଡଳୀରେ ପ୍ରଗାମନ ଆପ୍ରେ ନାହିଁ।
ଆପଣ ଆଜ୍ଞା ଯୋଉ କଥା ବର୍ତ୍ତମାନ କହୁଛନ୍ତି, ଗୋଟେ ପାର୍ଟିରୁ ବାପ ଏବଂ ପୁଅକୁ ଟିକେଟ ଦିଆଯାଇଛି, ଏହାର ଜବାବ ଜନତା ଜନାର୍ଦ୍ଦନ ଏଥର ଏ ଚଳିତ ନିର୍ବାଚନରେ ଦେବେ ବୋଲି ଭାବୁଛନ୍ତି, ଆଶା ରଖୁଛନ୍ତି?
ନିଶ୍ଚିତ ଭାବରେ ଦେବେ। ବିଗତ ଦିନରେ ଦେଇକି ଆସିଛନ୍ତି, ଆଜି ମଧ୍ୟ ଦେବେ। ଆଉ ନର୍ଲା ନିର୍ବାଚନ ମଣ୍ଡଳୀର ଯେହେତୁ ଆମର ମାଟିର ଲଢ଼େଇ ଥିଲା, ଆଉ ଗୋଟିଏ ଏକା ଦଳ ଯିଏକି ବିଜୁ ଜନତା ଦଳ ସ୍ଥାନୀୟ ମୁଦ୍ଦା ସ୍ଥାନୀୟ ପ୍ରାର୍ଥୀଙ୍କୁ ପ୍ରାର୍ଥୀ କରିଛି, ସେଇଥିପାଇଁ ଏ ଅଞ୍ଚଳର ସମସ୍ତ ଲୋକ ସର୍ବଦଳୀୟ ଭାବରେ, ଏଇଠି କିଛି ଦଳ ନାହିଁ, ଏଇଠି ମାଟି ଆଗେ ପାର୍ଟି ପଛରେ। ଆମର ସ୍ଲୋଗାନ ମାଟି ପାଇଁ ଲଢ଼େଇ। ସର୍ବଦଳୀୟ ଭାବରେ ସବୁ ଦଳର ଲୋକ ଏଠି ଆମେ ସାମିଲ ହେଇକିରି ମାଟିର ଝିଅକୁ ଜିତେଇବା ପାଇଁ ଆମେ ଚେଷ୍ଟା କରିବୁ। ଯୋଉ ପ୍ରକାର ଭାବରେ ନିର୍ବାଚନ ମଣ୍ଡଳୀର ବାହାର ନେତୃବୃନ୍ଦ ସର୍ବଦଳୀୟ ଭାବରେ ଏକ ହେଇକିରି ସ୍ଥାନୀୟ ପ୍ରାର୍ଥୀକୁ ହରାଇବା ପାଇଁ ଯୋଉ କୁଚକ୍ରୀ ଚିନ୍ତାଧାରା ରଖିଛନ୍ତି, ତାକୁ ଆମେ ବିଫଳ କରିବୁ। ନର୍ଲା ନିର୍ବାଚନ ମଣ୍ଡଳୀର ଜନସାଧାରଣ ଉଚିତ ଜବାବ ଦେବେ ଆସନ୍ତା ମେ 13 ତାରିଖ ଦିନ। ଫଳାଫଳ ନିଶ୍ଚିତ ଭାବରେ ପାଇବେ ଆପଣମାନେ। ଆପଣମାନଙ୍କ ଜରିଆରେ ପୁଣି ସେତେବେଳେ ଆମେ ସାକ୍ଷାତକାର ଦେବୁ ଏବଂ ଯୋଉ ବାହାର ଲୋକମାନେ ଆସିକି ନର୍ଲାକୁ ପରାଧୀନତାର ଆଉ ବାନ୍ଧି ରଖିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କୁ ତାର ଉଚିତ ଜବାବ ଆମେ ଆଗାମୀ ଦିନରେ ଦେବୁ।
କଣ କହିବେ ଆଜ୍ଞା? ଭକ୍ତ ଚରଣ ଦାସ ସହିତ ଆପଣଙ୍କର ବହୁତ ଦିନର ସମ୍ପର୍କ। କଂଗ୍ରେସ ପାଇଁ ଆପଣ କୁହାଯାଉଛି ଆପଣଙ୍କର ଦେବୀଦେବ ଶର୍ମା କହିଲେ କଂଗ୍ରେସ ବୋଲି ନର୍ଲା ଅଞ୍ଚଳରେ ବୁଝାଯାଉଥିଲା, କିନ୍ତୁ ବର୍ତ୍ତମାନ ଆପଣଙ୍କର ଯୋଉ ସମୂହ ଇସ୍ତଫା ଦଉଛନ୍ତି, ଏଭଳି ପରିସ୍ଥିତିରେ କଂଗ୍ରେସକୁ କେତେ ଏହାର ଘାଟା ହେବା ବୋଲି ଆପଣ ଚିନ୍ତା ଅନୁଭବ କରୁଛନ୍ତି?
ଦେଖନ୍ତୁ, ଆମର ଗୋଟେ ଲକ୍ଷ୍ୟ ଥିଲା ଯେ ଆମେ ଯେଉଁଦିନ ଆମେ ଭକ୍ତଦାଙ୍କ ପର୍ସନାଲି ଆମେ କହିଥିଲୁ ଯେ ଆମ ଲୋକାଲ ଲୋକେ ଟିକେଟ ଦିଆଯାଉ। କିନ୍ତୁ ଶିବ ମନ୍ଦିର ରାମପୁରରେ ଯେଉଁଦିନ ସେ କହିଲେ ଯେ ନର୍ଲା, ରାମପୁର, କର୍ଲାମୁଣ୍ଡା, କେସିଙ୍ଗାରେ କୌଣସି କିଏ ଠିଆ ଉଠିବାର ଯୋଗ୍ୟ ନାହିଁ ନା, ତ ଆମର ସେ ଲଢ଼େଇ ଆଜି ବି ଚାଲିଥିଲା। ଯାହା ବି ହଉ, ଖୁସିର କଥା, ଆମର ଗାଁର ବହ ଗୋଟେ ପାଇଛନ୍। ଆର୍ ଯେହେତୁ ଏଇଟା ମାଟିର ଲଢ଼େଇ ଚାଲିଛି, ଆର୍ ଆମେ ନିଶ୍ଚିତ ଭାବରେ ଆମର ବହର ଯେନ୍ ଓଢ଼ଣୀର ଇଜ୍ଜତ ଆମେ ନିଶ୍ଚିତ ଭାବରେ ରଖବାକେ ଆମର ଚେଷ୍ଟା କରମୁ। ଦଳଗତ ନିର୍ବିଶେଷରେ ଆମେ ସମସ୍ତେ ଏକ ହେଇକରି ଏଇ ଲଢ଼େଇକେ ଲଢ଼ମୁ। ଆର୍ ମୁଇଁ ଇଟା ବି ଆପଣକେ କହିଦେବାକେ ଚାହେଁ, ଯଦି ବିଜେଡିରୁ ଯେନ୍ ମାନେ ଟିକେଟ ନାଇଁ ପାଇକରି ଯଦି କାଣା ବି ତାଙ୍କର କୁଚକ୍ର ଯଦି କରବାକେ ଚାହୁଁଛନ୍, ତାଙ୍କେ ବି ଆଗାମୀ ଦିନରେ କୌଣସି ଇ ଆମର ଆସବାର ପିଢି କ୍ଷମା ନାଇଁ କରେ। ସେଥିର କାଜେ ଦଳଗତ ନିର୍ବିଶେଷରେ ସମସ୍ତେ ନର୍ଲା, ରାମପୁର, କର୍ଲାମୁଣ୍ଡାର ସମସ୍ତ ଭାଇ ଭଉଣୀ ମାନକେ ମୁଁ ଅନୁରୋଧ କରୁଛେ ଯେ ଏଥର ଯେହେତୁ ତମ ନିଜର ମାଟିର ଝିଅ ଉଠିଛେ, ତାହାକେ ଆପଣ ଆପଣଙ୍କର ମୂଲ୍ୟବାନ ଭୋଟ ଦେଇକରି ଜୟଯୁକ୍ତ କରାବ ମୁଁ ଆଶାର ଭରସା।
ଆଜି କେତେ ଯୋଉ ବରିଷ୍ଠ ଆପଣଙ୍କର କଂଗ୍ରେସର କାର୍ଯ୍ୟକର୍ତ୍ତା ମାନେ ରହିଛନ୍ତି, କର୍ମୀ ମାନେ ରହିଛନ୍ତି, ତାଙ୍କ ସହିତ ଯୋଉ ସାଧାରଣ କର୍ମୀ ରହିଛନ୍ତି କଂଗ୍ରେସର କେତେ ସମୂହ, କେତେ ଜଣ ଆଜି ବିଜୁ ଜନତା ଦଳ ସାମିଲ ହେବା ପାଇଁ ଯାଉଛନ୍ତି?
କଂଗ୍ରେସର ପୂର୍ବତନ କାର୍ଯ୍ୟକାରୀ ସଭାପତି ପରଶୁରାମ ପାଢ଼ୀ ମହୋଦୟ ଏବଂ ମୁଁ ବର୍ତ୍ତମାନ ସାମିଲ ହେବା ପାଇଁ ପ୍ରସ୍ତୁତ ଅଛୁ ଏବଂ ମୋର ସହିତ ନର୍ଲା ବ୍ଲକର ପ୍ରାୟ 19 ସରପଞ୍ଚ, ମଦନପୁର ରାମପୁର ବ୍ଲକର 14 ସରପଞ୍ଚ, କର୍ଲାମୁଣ୍ଡା ବ୍ଲକର 9 ସରପଞ୍ଚ ଏବଂ କେସିଙ୍ଗା ବ୍ଲକର 6 ସରପଞ୍ଚ ସମସ୍ତେ ୱାର୍ଡ ମେମ୍ବରମାନଙ୍କର ସହିତ ଆସି ଆମେ ଆଜି ବିଧିବଦ୍ଧ ଭାବରେ ଅପରାହ୍ନରେ ଆଜି ଯେଉଁ କାର୍ଯ୍ୟକ୍ରମ ଅଛି,
ମାନେ ପାଖାପାଖି 30ରୁ ଉର୍ଦ୍ଧ୍ୱ ସରପଞ୍ଚ ଆଜି ଇସ୍ତଫା ଆପଣଙ୍କ ସହିତ।
ହଁ, 30ରୁ ଉର୍ଦ୍ଧ୍ୱ ସରପଞ୍ଚ ଆଜି ଆମେ ବିଜୁ ଜନତା ଦଳରେ ସାମିଲ ହେବାର କାର୍ଯ୍ୟକ୍ରମ ଅଛି ଏବଂ ତତ୍ସହିତ 30 ପଞ୍ଚାୟତ, 40 ପଞ୍ଚାୟତର ୱାର୍ଡ ସଭ୍ୟ ସଭ୍ୟ ମଧ୍ୟ ସାମିଲ ହେବାର କାର୍ଯ୍ୟକ୍ରମ ଅଛି। ତାର ଆହୁରି ଆମର ଜାତିର ଜିଲ୍ଲା ସଭାପତି, ଅନ୍ୟାନ୍ୟ ସମାଜର କର୍ମକର୍ତ୍ତା ବହୁତ ଗୁଡ଼ିଏ ଲୋକ, ଆମେ ପାଖାପାଖି 100ରୁ 150 ଜଣ ଆଜି ବିଜୁ ଜନତା ଦଳରେ ସାମିଲ ହେବାର କାର୍ଯ୍ୟକ୍ରମ ଅଛି।
ତେବେ ଶୁଣୁଥିଲେ ବରିଷ୍ଠ କଂଗ୍ରେସ କାର୍ଯ୍ୟକର୍ତ୍ତା ମାନଙ୍କର, କର୍ମୀ ମାନଙ୍କର ଆଜି ପ୍ରତିକ୍ରିୟା। ସିଧାସଳଖ ଭାବେ ଏଠି ପ୍ରତିକ୍ରିୟା ରଖିଛନ୍ତି। 100ରୁ ଉର୍ଦ୍ଧ୍ୱ ଆଜି କାର୍ଯ୍ୟକର୍ତ୍ତା ବିଜୁ ଜନତା ଦଳରେ ସାମିଲ ହେବା ପାଇଁ ଯାଉଛନ୍ତି ଏବଂ ଯେହେତୁ ସ୍ଥାନୀୟ ବୋହୂର କଥା ଆସିଛି ଏବଂ ତାଙ୍କୁ ଯେତେବେଳେ ଏଠି ବିଜୁ ଜନତା ଦଳ ପ୍ରାର୍ଥିନୀ କରିଛି, ନିହାତି ଭାବରେ କଂଗ୍ରେସ ଦଳର ଯେତେବେଳେ ଅନେକ ଦିନରୁ ଦାବି ରହିଥିଲା ସ୍ଥାନୀୟ ପ୍ରାର୍ଥୀ ପାଇଁ, କଂଗ୍ରେସ ଦଳ ଯେତେବେଳେ ଏଥର ମଧ୍ୟ ଚଳିତ 2024 ନିର୍ବାଚନରେ ମଧ୍ୟ ବାହାରି ପ୍ରାର୍ଥୀ ଦେଇଛନ୍ତି, ତେବେ ସେମାନେ ନିଶ୍ଚିତ ଭାବରେ ବିଜୁ ଜନତା ଦଳର ଯୋଉ ପ୍ରାର୍ଥିନୀ ରହିଛନ୍ତି ମନୋରମା ମହାନ୍ତିଙ୍କୁ ଏଥର ସମୂହ ଇସ୍ତଫା ଦେଇ ତାଙ୍କ ସହ ନିର୍ବାଚନରେ ଏଥର ହାତରେ ହାତ ମିଳେଇ ତାଙ୍କୁ ଏଥର ନିର୍ବାଚିତ କରିବେ ଏବଂ ବିଜୁ ଜନତା ଦଳର ସରକାର ଗଠନ କରିବାରେ ନର୍ଲାର ଏକ ପ୍ରମୁଖ ଯୋଉ ଭୂମିକା ରହିବ ବୋଲି ଏଠି ତାଙ୍କ ପ୍ରତିକ୍ରିୟା ଜଣାଇଛନ୍ତି। କଳାହାଣ୍ଡି ନର୍ଲାରୁ ରଞ୍ଜନ କୁମାର ମହାନ୍ତି।